ଶତ୍ରୁର ବିମାନ, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବ ଲେଜର ଅସ୍ତ୍ର। ପ୍ରତିରକ୍ଷା ପ୍ରଯୁକ୍ତି କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଡିଆରଡିଓ ଦ୍ୱାରା ବିକଶିତ ହେଲା ଡାଇରେକ୍ଟେଡ୍ ଏନର୍ଜି ୱେପନ୍। ଖୁବ୍ ଶୀଘ୍ର ସାମରିକ ଘାଟିରେ ହେବ ମୁତୟନ। ଆମେରିକା, ରୁଷିଆ ଏବଂ ଚୀନ ପରେ ଚତୁର୍ଥ ରାଷ୍ଟ୍ର ଭାରତ। ବାଣ କାରଖାନାରେ ଭୟାବହ ବିସ୍ଫୋରଣ। ଆନ୍ଧ୍ରପ୍ରଦେଶର ଅନକାପାଲ୍ଲେ ବାଣ କାରଖାନା ବିସ୍ଫୋରଣ ଘଟି 8 ଜଣଙ୍କ ମୃତ୍ୟୁ ସହିତ 7 ଆହତ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କଲା ଅଗ୍ନିଶମ ବିଭାଗ। ତଦନ୍ତ ଆରମ୍ଭ କଲା ଅନକାପଲ୍ଲେ ପୋଲିସ। ବିହାର ବିଧାନସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ଇଣ୍ଡିଆ ମେଣ୍ଟ। ଏପ୍ରିଲ 17ରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଘରେ ହେବ ବୈଠକ। ବିହାର ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଇଣ୍ଡିଆ ମେଣ୍ଟ। ମୁଖ୍ୟମନ୍ତ୍ରୀ ଚେହେରା ନେଇ ମଧ୍ୟ ହେବ ନିଷ୍ପତ୍ତି। ପୁଣି ବିବାଦରେ ତାମିଲନାଡୁ ରାଜ୍ୟପାଳ। ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କୁ ଜୟ ଶ୍ରୀରାମ ସ୍ଲୋଗାନ ଦେବାକୁ ଆହ୍ୱାନ ଦେଲେ ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି। ରାଜ୍ୟପାଳଙ୍କ ମନ୍ତବ୍ୟକୁ ଡିଏମ୍କେ ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ସମାଲୋଚନା। ମୁର୍ଶିଦାବାଦ ୱାକଫ ହିଂସାରେ 150 ଗିରଫ। 5 କମ୍ପାନୀ ବିଏସ୍ଏଫ୍ ସହିତ ପୋଲିସ ମୁତୟନ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅପିଲ। ହିନ୍ଦୁ ସୁରକ୍ଷା ପ୍ରସଙ୍ଗରେ ତେଜିଲା ପଶ୍ଚିମବଙ୍ଗ ରାଜନୀତି। ମମତାଙ୍କ ନୀରବତା ନେଇ ଘେରିଲା ବିଜେପି। ଟିଏମ୍ସି କହିଲା ରାଜନୀତି କରାନଯାଉ। ଏବଂ ୟୁକ୍ରେନରେ ରୁଷର ପ୍ରଚଣ୍ଡ ଆକ୍ରମଣ। ପାମ୍ ସଣ୍ଡେ ସେଲିବ୍ରେସନ ବେଳେ ସୁମିରେ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍। 31 ମୃତ, 80ରୁ ଅଧିକ ଆହତ। ଆକ୍ରମଣକୁ ନିନ୍ଦା ସହିତ ତୁରନ୍ତ ଯୁଦ୍ଧ ରୋକିବାକୁ ଜେଲେନ୍ସ୍କିଙ୍କ ଦାବି। ସେପଟେ ପୁଟିନଙ୍କ ପ୍ରତି ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ। ଆଉ ବର୍ଷକ ପାଇଁ ରୁଷ ଉପରେ କଟକଣା ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି।